କେନେ ରହୁଛେ ସମସ୍ୟା? କାଏଁ କରି ପିଲା ଛୁଆ ନାଇଁ ହେବାର୍? ବନ୍ଧ୍ୟାତ୍ୱ ଦୋଷ କାଣା ଯେନ୍ଥିଲାଗି ଏବେ ସମସ୍ୟା ଦିନୁ ଦିନକେ ବଢୁଛେ? ହେଲେ ଆପଣ ଚିନ୍ତା ନାଇଁ କରୁନ୍, ଇ ସବୁ ସମସ୍ୟାର ସମାଧାନ ଅଛେ। ଆର୍ ଇତାର ସମାଧାନର ସୂତ୍ର ଆପଣମାନଙ୍କୁ କହିବେ ଆମର ସାଙ୍ଗେ ଆଜି ଅଛନ୍ ଡକ୍ଟର ଶକ୍ତି କୁମାର ତ୍ରିପାଠୀ ଆଜ୍ଞା। ଜୁହାର।
ଜୁହାର ଆଜ୍ଞା।
ଦିନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ସ୍ୱାଗତ।
ଧନ୍ୟବାଦ।
ସାର୍, କେନ୍ତା ଅଛନ୍?
ବହୁତ ବଢ଼ିଆ। ଆପଣ କେନ୍ତା ଅଛନ୍ତି?
ମୁଁ ତ ଆଜ୍ଞା ବହୁତ ଭଲ ଅଛି।
ଆଜ୍ଞା, କହୁନ୍।
ଯେନ୍ ମୁଁ କଥାଟେ କହିଲି, ଏ ସମସ୍ୟା କାଣା, ପହିଲା ତ ଆପଣଙ୍କୁ ଜାଣିବା ଲାଗି ଚାହିଁବି।
ତ ଏଇଟା ଯେନ୍ ଜିନିଷଟା ଅଛି, ତାର ଉପରେ ଆମେ ଦେଖୁଛେ ବହୁତ ଅନ୍ଧବିଶ୍ୱାସ ଅଛି। ତ ସେଥିର୍ଲାଗି ଆଜି କାର୍ଯ୍ୟକ୍ରମରେ ମୁଇଁ ଚାହୁଁଛେ ଯେତେ ବି ସମସ୍ତଙ୍କର ଅନ୍ଧବିଶ୍ୱାସଟା ଦୂର କର୍ମା ଆଉ ସତ୍ କଥାଟା ଆମେ ଜାନ୍ମା। ପହଲା ଜିନିଷ ହେଉଛି ଯେ ଆମେ ଏଇ ଯେନ୍ ବନ୍ଧ୍ୟାଦୋଷ ହେଇଛେ ବୋଲିକିରି କେତେବେଲେ କହମା? ଆମର ମେଡ଼ିକାଲ ଭାଷାରେ ଯଦି ଆପଣଙ୍କର ମ୍ୟାରେଜ୍ ହେଲା ପରେ ଆଉ ଆପଣଙ୍କର ଯଦି ୱାଇଫ୍ର ବୟସ 35 ବର୍ଷରୁ କମ୍ ଅଛି, ଆଉ ଯଦି ବର୍ଷେ ଚେଷ୍ଟା କଲା ପରେ ବି ସକ୍ସେସ୍ ନାଇଁ ହେଇପାରବାର୍, ଆଉ ତା ସାଙ୍ଗେ ସେମାନେ ଫର୍ଟିଲିଟି ୱିଣ୍ଡୋ ଜାଣିଥିବେ, କେନ୍ ଟାଇମ୍ରେ ମିଳାମିଶା କଲେ ସକ୍ସେସ୍ ହେସି, ସେଟା ଯେନ୍ଟା ଆମର ଓଭୁଲେସନ୍ ପିରିୟଡ଼ ବୋଲସନ୍, ସେଟା ବି ଜାଣିଥିବେ, ଆଉ ତାର୍ ପରେ ବି ଆପଣଙ୍କର ବର୍ଷେ ଚେଷ୍ଟା କଲେ ନାଇଁ ହେଇପାରିଲା, ଆଉ ଯଦି ମନେକର ୱାଇଫ୍ର ବୟସ 35 ବର୍ଷରୁ ଅଧିକା ହେଇଗଲାନ, ଆଉ ଯଦି 6 ମାସ ଚେଷ୍ଟା କଲା ପରେ ବି ଯଦି ନାଇଁ ହେଇପାରିଲା, ସେଟାକେ ବି ଇନଫର୍ଟିଲିଟି ବୋଲି କୁହାଯାଏସି। ଆଉ ଯଦି ବୟସ 40ରୁ ଅଧିକା ହେଇଗଲାନ ବୋଲେ ଆଉ ଟାଇମ୍ ଦେଖବାର ନାଇଁନ, ସାଙ୍ଗେ ସାଙ୍ଗେ ଆସିକି ଦେଖବାର ଅଛି। ଆପଣଙ୍କ ଡକ୍ଟରଙ୍କୁ, ଫର୍ଟିଲିଟି ସ୍ପେଶାଲିଷ୍ଟକୁ ଦେଖା କରିବେ। ଏବଂ ତାର ସାଙ୍ଗେ ଖାଲି ୱାଇଫ୍କେ ଦୋଷ ଦେଲେ ନାଇଁ ହୁଏ, ହଜବେଣ୍ଡଙ୍କ ବି ଆପଣଙ୍କ ଏଥିରେ ଦେଖିବାକୁ ପଡ଼୍ସି। ହଜବେଣ୍ଡର ଯଦି କିଛି ଧାତୁରେ ପ୍ରୋବ୍ଲେମ୍ ଅଛି, କିଛି ସେକ୍ସୁଆଲ୍ ଡିସଫଙ୍କସନ୍ ଅଛି, ଯେନ୍ତା ଇରେକ୍ଟାଇଲ୍ ଡିସଫଙ୍କସନ୍ ବୋଲସନ୍, ତାପରେ କିଛି ବହୁତ ଜାଗାରେ ମୁଁ ଦେଖିଛି କନସିଭ୍ ହେଉଛି, ଫେର୍ ଭାଙ୍ଗି ଯାଉଛି, ବାରମ୍ବାର ମିସକ୍ୟାରେଜ୍ ହେଉଛି, ତ ସେ କେସେସ୍ରେ ବି ଆପଣଙ୍କର ଏଇଟା ଏ ସମସ୍ୟାଟା ଅଛି ବୋଲିକି ଜାଣିବେ ଆଉ ସାଙ୍ଗେ ସାଙ୍ଗେ ଆସିକିରି ଆପଣଙ୍କ ଫର୍ଟିଲିଟି ଡକ୍ଟରଙ୍କ ପାଖେ ଆସିକି ଦେଖା କରିବେ।
ସାର୍, ଏ ଯେନ୍ ସମସ୍ୟାଟା ବିଶେଷ କରି ଆମର ଅଞ୍ଚଳ ଯଦି କଥା ରଖମା, କାହିଁକିନା ଆମେ ଦେଖିଛେ ବହୁତ ଗହଳି ଜାଗା ଅଛି, ଆଦିବାସୀ ଅଧ୍ୟୁଷିତ ଏରିଆ ଅଛି, ଯେନେ ଲୋକଙ୍କର ପାଖରେ ସେତିକି ଜ୍ଞାନ ନାଇଁନ, ତ ସେମାନଙ୍କୁ କେମିତିକିରି ଆମେ ସଚେତନ କରିପାରମା?
ନା, ଏଥିରେ ଦେଖୁନ୍, ବଢ଼ିଆ ଜିନିଷଟେ ମୁଇଁ କହୁଛେଁ ଯେ ଆଜିକାଲି ଦେଖୁନ୍ ବହୁତ ବଢ଼ି ବଢ଼ି ଚାଲିଛେ ବନ୍ଧ୍ୟାଦୋଷ, ଯେନ୍ ଆମର ଇନଫର୍ଟିଲିଟି। କାଁ ହେଲା ଯେ ପହଲା ଜିନିଷ ହଉଛେ ବୟସ। ଆପଣମାନେ ସୋର କରୁନ୍, ଆପଣ ଆମର ବାପା ମା ମାନେ, ଆମର ଜେଜେବାପା ଜେଜେମା ମାନେ ପହଲା ମ୍ୟାରେଜ୍ କରୁନ୍ ସାର୍, ପହଲା ଛୁଆ ସେମାନେ ଜଲ୍ଦି ପ୍ଲାନ୍ କରିଦେଉଥିଲେ। ଆଜିକାଲି କାଣା ହଉଛେ, ସମସ୍ତେ ଯେତେବେଲେ ନିଜର କ୍ୟାରିୟର ଓରିଏଣ୍ଟେଡ଼ ହେଇଯାଉଛନ୍, ବହୁତ ଜାଗାରେ ମୁଇଁ ଦେଖୁଛେଁ ସେମାନେ ପହଲା ଛୁଆ ପ୍ଲାନ୍ କରବାକେ ଡେରି କରିଦେଉଛନ୍। ମୁଇଁ ଦେଖୁଛେଁ 35 ବର୍ଷ ହେଲାନ, କିନ୍ତୁ ପହଲା ଛୁଆ ପ୍ଲାନ୍ ନାଇଁ କରବା। ଯେତେବେଲେ ବୟସ ବଢ଼ି ବଢ଼ି ଯାଏସି, ଆପଣଙ୍କ ଏଗ୍ କ୍ୱାଲିଟି ଖରାପ ହେଇଯାଏସି, ତ ସେଥିର୍ଲାଗି ଇନଫର୍ଟିଲିଟି କେ ହେଇକିରି ଆସୁଛନ୍। ଆଜିକାଲି ଏନ୍ତା ଲାଇଫଷ୍ଟାଇଲ୍ ହେଲାନ, ଲାଇଫଷ୍ଟାଇଲ୍ ଦେଖୁନ୍, ବହୁତ ଷ୍ଟ୍ରେସ୍। ଷ୍ଟ୍ରେସ୍ ହେଲେ ଗୋଟେ କର୍ଟିସଲ୍ ବୋଲି ଗୋଟେ ହରମୋନ୍ ବାହାରସି। ସେ ହରମୋନ୍ଟା କାଣା କରସି, ଆପଣଙ୍କର ଯେଉଁ ଭଲ୍ ହରମୋନ୍ ଯେନ୍ଟା ଫର୍ଟିଲିଟି ହରମୋନ୍କେ ସପ୍ରେସ୍ କରିଦେସି, ସେଥିର୍ଲାଗି ଇନଫର୍ଟିଲିଟି ହେଉଛି। ଆଉ ତା ସାଙ୍ଗେ ମୋର୍ ଇମ୍ପୋର୍ଟାଣ୍ଟ ହେଉଛି ପଲ୍ୟୁସନ୍। ପଲ୍ୟୁସନ୍ ଦେଖୁନ୍, ଆମର ଏରିଆ ଝାରସୁଗୁଡ଼ା ବୋଲି ଜାଗା, ଝାରସୁଗୁଡ଼ା ଏତେ ପଲ୍ୟୁସନ୍ ହେଇଗଲାନ, ମୋତେ ବହୁତ ପେସେଣ୍ଟ ସେନ ଆସନ୍, ମେଲ୍ ଇନଫର୍ଟିଲିଟି ହେଇ ଆସନ୍, ଫିମେଲ୍ ଇନଫର୍ଟିଲିଟି। ସେନ ମୁଖ୍ୟ କାରଣ ହେଉଛି ଆମର ପଲ୍ୟୁସନ୍ ସେନ। ଆର୍ ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଚାହୁଁଛେ, ଆମେ ସମସ୍ତେ ଆଜିକାଲି ବହୁତ ପ୍ଲାଷ୍ଟିକ୍ ୟୁଜ୍ କରୁଛୁ। ତ ପ୍ଲାଷ୍ଟିକ୍ରେ ଗୋଟେ ବିସ୍ଫିନଲ୍ ବୋଲି ଗୋଟେ କେମିକାଲ୍ ଅଛି। ଯେତେବେଳେ ଆମେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍, ପ୍ଲାଷ୍ଟିକ୍ ବୋତଲରେ ଆପଣଙ୍କର ପାଣି ପିଇଲେ, ଆପଣଙ୍କ ପ୍ରୋସେସ୍ ଫୁଡ଼୍ ଯେନ୍ଟା ସେଥିରେ ଆପଣ ପ୍ଲାଷ୍ଟିକ୍ କଣ୍ଟେନରରେ ଆସୁଛି, ସେଟା ଖାଇଲେ, ତ ସେଥିରେ ସେ ବିସ୍ଫିନଲ୍ ବି ଦେଇକି ଯାଉଛି। ତ ସେଟା କାଁ କରବା, ଆପଣଙ୍କର ଯେନ୍ ଫର୍ଟିଲିଟିକେ କମେଇ ଦେସି। ତ ମୁଇଁ ଯେନ୍ ମାନେ ଇନଫର୍ଟିଲିଟି ଲାଗୁଛି, ମୁଁ ସମସ୍ତଙ୍କୁ କହେସି ଆପଣଙ୍କର ପ୍ଲାଷ୍ଟିକ୍ ୟୁଜ୍କେ କମ୍ କରିବେ। ଆଉ ତା ସାଙ୍ଗେ ଗୋଟେ ବଢ଼ିଆ ଜିନିଷ କହୁଛେ, ଆପଣଙ୍କ ଷ୍ଟ୍ରେସ୍, ତା ସାଙ୍ଗେ ଆପଣଙ୍କ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ସେଠି ଚେଞ୍ଜ କରିକି। ବହୁତ ଟାଇମ୍ରେ ମୋତେ ପେସେଣ୍ଟ ଆସନ୍ ସାର୍, କହେସନ୍ ଆମେ କେନ୍ତା କଲେ ଜଲ୍ଦି ସକ୍ସେସ୍ ହେବା, କେନ୍ ଖାନା ଖାଇମୁ ଯେ ଜଲ୍ଦି ଆମ ଛୁଆ ରହେବା। ସେଥିର୍ଲାଗି ଏଥିରେ ଡାଏଟ୍ ଆଉ ଏକ୍ସରସାଇଜ୍, ତା ସାଙ୍ଗେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛେ। ମୁଇଁ ସିମ୍ପଲ୍ ଜିନିଷଟା କହିବାର୍ ଲାଗି ଚାହୁଁଛେ ଇନ ଯେ ଯଦି ଆପଣ ଅଧିକା ସୁଗର ଖାଇଲେ, ଯେନ୍ଟା ଆପଣ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏସି, ସେଥିରେ ଆପଣଙ୍କର ଓଜନ ବଢ଼ବା, ତା ସାଙ୍ଗେ ଫର୍ଟିଲିଟି କମ୍ ହେବାର ଚାନ୍ସେସ୍ ଥିସି। ତ ସେଟା ଡାଏଟ୍ ଗୋଟେ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସନ୍ତୁଳିତ ଆହାର ଖାଇବାର ଅଛି, ଯେମିତି ସବୁ ଜିନିଷ ଥିବା, କିନ୍ତୁ ମିଠା ଜିନିଷ କମ୍ ଖାଇବେ।
ଓକେ, ତ ସାର୍, ଆଜି ଦିନେ ଇ ସମସ୍ୟାଟା କାଏଁ ଯେ ଖାଲି କାଣା ପଲ୍ୟୁସନ୍ ଲାଗି ଆର୍ ଯେନ୍ ଷ୍ଟ୍ରେସ୍ ଲାଗି କାଣା ଇ ସମସ୍ୟାଟା ଏବେ ବଢ଼ି ବଢ଼ି ଯାଉଛି?
ନାଇଁ, ଏଥିରେ ପହଲା ଜିନିଷଟା କଲି ଯେନ୍ତା ଆପଣଙ୍କ ଏଜ୍ ଫ୍ୟାକ୍ଟର। ଏଜ୍ ଫ୍ୟାକ୍ଟର, ବୟସ ବଢ଼ି ଯାଉଛି, ପହଲା ଛୁଆ ପ୍ଲାନ୍ ନାଇଁ କରବା, ତାଙ୍କର ଏଗ୍ କ୍ୱାଲିଟି କମି ଯାଉଛି। ଆଉ ଦୁଇ ନମ୍ବରରେ ଆଜିକାଲି ଯେନ୍ ବହୁତ ଲୋକମାନେ ଆସୁଛନ୍, ମୁଇଁ ଦେଖୁଛେଁ ଡିଫରେଣ୍ଟ ଅଣ୍ଡରଲାଇନ୍ କଜେସ୍ ମାନେ ଅଛି, ସେ ତାଙ୍କର ଜାନି ନାଇଁ ପାରବାର୍ କି ଇତା ଲାଗି। ଯେନ୍ତା ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ଟେ ଦଉଛେ ଯେ ଗୋଟେ ଆପଣଙ୍କ ଯେନ୍ ଛୁଆ ପିଲା ନାଇଁ ହେବାର ମୁଖ୍ୟ କାରଣ ହେଉଛି ଗୋଟେ ଟ୍ୟୁବ୍ ଯଦି ବ୍ଲକ୍ ହେଇଗଲା, ଦୁଇ ରାସ୍ତା ବନ୍ଦ ଅଛି, କିଛି ଗର୍ଭାଶୟରେ କିଛି ଗୋଟେ ଟ୍ୟୁମର୍ ଅଛି, ତ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡଟେ କଲେ ଆମେ ଜାଣି ଯାଏସୁଁ ଟ୍ୟୁମର୍ ଅଛି କି ଆପଣ ଗୋଟେ ଟ୍ୟୁବ୍ ଟେଷ୍ଟ କରବା ଲାଗି ଗୋଟେ SIS ବୋଲି HSGରେ ଜାଣିପାରସୁଁ। କିନ୍ତୁ ଆପଣ ଯେତେ ଜଲ୍ଦି ଆପଣ ଡକ୍ଟରଙ୍କ ପାଖେ ଆସିକି ଦେଖା କରିବେ, ସେତେ ଜଲ୍ଦି ଆପଣ ଡାଇଗ୍ନୋସିସ୍ ହେବା ଆଉ ସେତେ ଜଲ୍ଦି ଆପଣଙ୍କର ସକ୍ସେସଫୁଲ୍ ଏଥିରେ ହେଇପାରିବେ। ଏଥିରେ ଆପଣଙ୍କ ସଚେତନ ହେବାର ଅଛି ନା, ଡେରି କରବାର ନାହିଁ।
ଓକେ, ଗୋଟେ ଜଣେ ଯଦି ଆମେ ଗୋଟେ ଆମର ସାଧାରଣ ଭିତରେ ଗୋଟେ ଚିନ୍ତା ଥିଲେ ସ୍ତ୍ରୀକେ ହିଁ ଦୋଷ ଦିଆଯାଏସି, ମହିଳାକେ ଦୋଷ ଦିଆଯାଏସି, ହେନ୍ତା କିଛି ଜିନିଷ ଅଛି କାଁ ଯେନା ଖାଲି ସ୍ତ୍ରୀ ହିଁ ଦାୟୀ, ପୁରୁଷ ଦାୟୀ ନୁହେଁ ସେ?
ଏଇଟା ମୁଇଁ ଗୋଟେ ବଢ଼ିଆ ଜିନିଷଟା ଆପଣ ସମସ୍ତଙ୍କୁ କହୁଛେ, ଯେନ୍ କୋଶ୍ଚିନ୍ଟା ଆପଣ ରେଜ୍ କଲେ ଯେ ଆପଣ ଦେଖୁନ୍, ଏଜ୍ ଏ ଗାଇନୋକୋଲୋଜିଷ୍ଟ ହିସାବରେ, ଏଜ୍ ଏ ଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ ମୁଇଁ ଆପଣ ସମସ୍ତଙ୍କୁ ଜଣାବାର ଲାଗି ଚାହୁଁଛେ, ଯେନ୍ ଛୁଆ ପିଲା ନାଇଁ ହେବାର୍, ଏଥିରେ both husband and wife 50-50% responsible.
Okay.
ଏଥିରେ ଖାଲି ୱାଇଫ୍କେ ଦୋଷ ଦେଲେ ନାଇଁ ହୁଏ। କିନ୍ତୁ ମୁଇଁ ଦେଖିଛେ ଆମ ସମାଜରେ, ସେ ଗାଁ ଗହଳି ନୁହେଁ, ସେ ଆପଣ ସହରରେ, ଟାଉନରେ, ମେଟ୍ରୋରେ, ସବୁ ଜାଗାରେ ଯଦି ଛୁଆ ନାଇଁ ହେଲା ବୋଲେ ସେ ଆର୍ ୱାଇଫ୍କେ ଦୋଷ ଦିଆଯାଏସି, ତାକେ ବହୁତ କଥା ଶୁଣବାକେ ପଡ଼୍ସି।
ସାର୍, ଆଜ୍ଞା।
କିନ୍ତୁ ଏଥିରେ ମୁଇଁ ସବୁବେଳେ କହେସି, ଯଦି ଆପଣଙ୍କର ଟ୍ରିଟମେଣ୍ଟ ହେବାର୍ ଲାଗି ଆସୁଛନ୍, ଏଥିରେ ଖାଲି ୱାଇଫ୍କେ ଟ୍ରିଟମେଣ୍ଟ ନାଇଁ କରାଯାଏ, ଏଥିରେ ଦୁଇ ଲୋକ ଟ୍ରିଟମେଣ୍ଟ ଦରକାର, ଦୁଇ ଲୋକ ଇଭାଲୁଏସନ୍ ଦରକାର। ଯଦି ଖାଲି ୱାଇଫ୍କେ ଟ୍ରିଟମେଣ୍ଟ କରାଗଲେ 50% ହେଲା, ଆଉ 50% ନାଇଁ ହେଇପାରିଲା ବୋଲେ ସକ୍ସେସ୍ ଜଲ୍ଦି ହେବା କେଁ?
ଆଜ୍ଞା।
ତ ହେଥିର୍ଲାଗି ଆପଣ ମୁଇଁ ସବୁବେଳେ କହେସି, ଯେତେବେଳେ ଆପଣ ଚାହୁଁଛନ୍ ଜଲ୍ଦି ସକ୍ସେସ୍ ହେବାର୍ ଲାଗି, ବୋଥ୍ ହଜବେଣ୍ଡ ୱାଇଫ୍ ଦୁହି ଲୋକ ଆସବାକେ ପଡ଼ବା, ଯେନ୍ଥିରେ 100% ଟ୍ରିଟମେଣ୍ଟ ହେବା ଆଉ ଜଲ୍ଦି ସକ୍ସେସ୍ ହେଇପାରବା।
ଆଜ୍ଞା, କେମିତିକିରି ଆପଣ ଟ୍ରିଟମେଣ୍ଟ ଯେତେବେଳେ ଷ୍ଟାର୍ଟ କରସନ୍, କାଣା କାଣା ପ୍ରୋସିଜିଓର ଆପଣ ଫଲୋ କରସନ୍, କେମିତିକିରି ସେମାନଙ୍କୁ ଗାଇଡ଼ କରସନ୍?
ପହଲା ଜିନିଷ ହଉଛେ, ଯେତେବେଳେ ଆପଣଙ୍କର ଗୋଟେ ଇନଫର୍ଟିଲିଟି କପୁଲ ଆମନିକେ ଆସୁଛନ୍, ସମ୍ପୂର୍ଣ୍ଣ ବଡ଼ ଜିନିଷ ହଉଛେ କାଉନସିଲିଂ। ତାଙ୍କୁ ଟିକେ ସାହସ ଦେବାର ଅଛି। ସେମାନେ ବହୁତ ଷ୍ଟ୍ରେସ୍ ନେଇକି ଆଇଥିସନ୍। ପେସେଣ୍ଟ ମାନେ ଆସି ଗୁଡ଼େ ପଡ଼ି ଆସନ୍, ସାର୍ ଯେନ୍ତା ହେଲେ ଛୁଆଟେ ଦେଇଦଉନ୍ ଆମକୁ, କରେଇ ଦଉନ୍ ବୋଲିକିରି। କିନ୍ତୁ ଏତେ ଟେନସନ୍ ଥିସି, ଟେନସନ୍ ଲାଗି ମୁଇଁ ଯେନ୍ତା କହିଲି ତାଙ୍କର ଫର୍ଟିଲିଟି କମି ଯାଉଛି। ତ ଆମର ଡେଡିକେଟେଡ୍ କାଉନସିଲର ଅଛନ୍, ସେମାନେ ତାଙ୍କୁ ଡିଟେଲ୍ ବୁଝାସନ୍, ତାପରେ ମୁଇଁ ତାଙ୍କୁ ବୁଝାସି, ତାଙ୍କୁ ତାମାନେ କନଫିଡେନ୍ସ ଦେସୁଁ ପହଲା, ସେଟା ହଉଛି ଫାର୍ଷ୍ଟ ଜିନିଷ। ତାପରେ ଡିଟେଲ୍ ହିଷ୍ଟ୍ରି ନିଆଯାଏସି, ବୋଲେ ଆଗରୁ କାଣା ଟ୍ରିଟମେଣ୍ଟ କରିଛନ୍, ଆଗରୁ କାଣା ଔଷଧ କଷା କରିଛନ୍, ଆଗରୁ କାଣା ଅପରେସନ୍ ହେଇଛନ୍ କେଁ, ସବୁ ଆମେ ଗୋଟେ ହିଷ୍ଟ୍ରି ଆମେ ତାଙ୍କୁ ନିଆଯାଏସି। ତାପରେ ନେକ୍ସଟ ହେଲା ଆପଣଙ୍କର ଇଭାଲୁଏସନ୍। ଇଭାଲୁଏସନ୍ ବହୁତ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କର ଆମକୁ ଇଭାଲୁଏସନ୍ କରବାକେ ପଡ଼୍ସି। ହଜବେଣ୍ଡର ଆମେ ଧାତୁ ପରୀକ୍ଷା କରସୁଁ, ଯେନ୍ଟା ସିମେନ୍ ଆନାଲିସିସ୍ ବୋଲି କୁହାଯାଏସି। ତା ସାଙ୍ଗେ ପ୍ରପର୍ ତାଙ୍କର ଏକ୍ଜାମିନେସନ୍ କରାଯାଏସି। ଆମେ ଜାଣସୁଁ କାଁ ହେଲେ ତାଙ୍କର ଅସୁବିଧା, କିଛି ସେକ୍ସୁଆଲ୍ ଡିସଫଙ୍କସନ୍ ଅଛି, ସେଟା ବି ତାଙ୍କର ଡିଟେଲ୍ ଆମେ ବୁଝସୁଁ। ଆଗରୁ କିଛି ଅପରେସନ୍ ହେଇଥିଲେ କେଁ, ହାଇଡ୍ରୋସିଲ୍ ହାର୍ନିଆ ହେଇଥିଲା କେଁ, କିଛି ମାଡ଼ ହେଇଥିଲା କେଁ, କେନ୍ ଜାଗାରେ ଆପଣଙ୍କର ଯାହା କିଛି ଅଲ୍ ସବୁ ଫ୍ୟାକ୍ଟର ଆମେ ଡିଟେଲ୍ ହିଷ୍ଟ୍ରି ନେସୁଁ। ତା ସାଙ୍ଗେ ଆମେ ୱାଇଫ୍ର ଦେଖସୁଁ। ୱାଇଫ୍ର ଆପଣଙ୍କୁ ଦେଖବାକେ ପଡ଼୍ସି କାଁ ହେଲେ ନାଇଁ ହେଇପାରବା। ସେଥିରେ ଆମେ ଅଲ୍ଟ୍ରାସାଉଣ୍ଡ ଗୋଟେ କରାଯାଏସି, ସମ୍ପୂର୍ଣ୍ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଆଡ଼ଭାନ୍ସ ଅଲ୍ଟ୍ରାସାଉଣ୍ଡ ଆଜ୍ଞା କରାଯାଏସି। ସେ ଅଲ୍ଟ୍ରାସାଉଣ୍ଡକେ ଆମେ ଟ୍ରାନ୍ସଭେଜିନାଲ ଅଲ୍ଟ୍ରାସାଉଣ୍ଡ ବୋଲିକିରି କୁହାଯାଏସି। ତ ସେଥିରେ ବହୁତ ସଫା ଦିଶି, କାଁ ଥିଲି ଆପଣଙ୍କର ଓଭାରି, ୟୁଟ୍ରସ୍, ଫୁଲଘର ଠିକ୍ ଅଛି କି ନାହିଁ, ସବୁ ଆମେ ଦେଖିଦିସୁଁ। ତାପରେ ନେକ୍ସଟ ଜିନିଷ ହେଲା ତାଙ୍କର ହର୍ମୋନାଲ ଟେଷ୍ଟ କରସୁଁ। ଯେନ୍ତା ଆପଣ ଏକ୍ଜାମ୍ପଲ୍ ଗୋଟେ ଦେଉଛେଁ, thyroid hormone, AMH hormone, prolactin hormone, ଏଟା ଟେଷ୍ଟ କରିକି ଆମେ ଜାଣିପାରସୁଁ କି କେନ୍ ହରମୋନ୍ର ପ୍ରୋବ୍ଲେମ୍ ଅଛି, ସେଥିଲାଗି ତାଙ୍କରଟା କନସିଭ୍ ହେବାରେ ଅସୁବିଧା ହେଉଛି। 3 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ମୁଇଁ ସମସ୍ତଙ୍କୁ ଆପଣଙ୍କୁ କହିବାର ଲାଗି ଚାହୁଁଛି, ସେଟା ହେଉଛି ଆପଣଙ୍କର ଟ୍ୟୁବ୍ ଟେଷ୍ଟ।
ଓକେ।
ମୋତେ ବହୁତ ପେସେଣ୍ଟ ଆସି ପଚାରେ, ସାର୍ ଟ୍ୟୁବ୍ ଟେଷ୍ଟ କାଣା? ଆଉ ମୋତେ ପଚରାସନ୍, ସାର୍ ଟ୍ୟୁବ୍ ଟେଷ୍ଟ ବହୁତ କାଟସି କାହିଁକି, ବହୁତ ପେନ୍ ହେସି, କର୍ମୁ କି ନାହିଁ ବୋଲିକି, ଆମକୁ ଡର ଲାଗୁଛେ, ଆମେ ୟୁଟ୍ୟୁବରେ ଦେଖିଛୁ ବହୁତ କାଟୁଛେ ବୋଲିକି। ତ ସେ କେସେସ୍ରେ ମୁଇଁ
ସେମାନେ ସବୁ ନିଜେ ନିଜେ ଡକ୍ଟର ହେଇକିରି ବହୁତ ଜିନିଷ ଭାବି ଦେସନ୍, ଆର୍ ଯେନ୍ଥିଲାଗି ସେମାନେ ବହୁତ ମାନେ ଷ୍ଟ୍ରେସ୍କେ ପଲେଇ ଆସନ୍, କାହିଁକିନା ଆଜିକାଲି ଆମେ ଦେଖି ଦଉଛେ ୟୁଟ୍ୟୁବରେ ସବୁ ଆଭେଲେବୁଲ୍ ଅଛି, ତ ଆମେ ଦେଖିଦମୁ ଆର୍ ସେଟାକେ ନେଇକି ଷ୍ଟ୍ରେସ୍ ଆସିଯାଇସି।
ଆଜି ହଁ ୟେସ୍ ସେମାନେ ଆଜ୍ଞା ସେଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିରୁ ଆମେ ୟୁଟ୍ୟୁବରେ ସେମାନେ ଦେଖସନ୍ ସିନା, କିନ୍ତୁ କେନ୍ ଜିନିଷଟା ତାଙ୍କୁ ଦେଖବାର ଅଛି, କେନ୍ଟା ଭଲ୍ ଖରାପ ଜାଣି ନାଇଁ ପାରନ୍। ଆମେ ଯେନ୍ତା ଗୋଟେ ଛାନିକିରି ଭଲ୍ ଜିନିଷଟା ଦେଖବାର କଥା, ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଓକେ।
ତ ସେଥିର୍ଲାଗି ଆପଣଙ୍କ ଡକ୍ଟରଙ୍କ ଗାଇଡାନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖୁନ୍, କିଛି ମନା ନାହିଁ ସେ, କିନ୍ତୁ ଫାଇନାଲି ଆପଣଙ୍କ ସଜେସନ୍ ନେବେ ଡକ୍ଟରଙ୍କ ଯାହା ଡାଉଟଟା କ୍ଲିୟର କରୁନ୍।
କିନ୍ତୁ ମୁଁ ଆଜ୍ଞା, ତାହେଲେ ମୁଖ୍ୟ ଜିନିଷ ହେଲା କାଉନସିଲିଂ।
ୟେସ୍
କାଉନସିଲିଂ ଯଦି ଆମେ ଠିକ୍ରେ ଜଣକୁ କରିପାରୁଛେ, ଦେନ୍ ଆମେ ସକ୍ସେସ୍ ଚାନ୍ସଟା ଅଧିକା ଥିସି।
ୟେସ୍ ୟେସ୍।
ସାର୍, ଆଉ ଗୋଟେ କଥା ଜାଣିବାର ଲାଗି ଚାହିଁବି, ଯେତ୍କି ବି ରୋଗୀମାନେ ଆଏସନ୍, ଏଥିରେ କେନ୍ତା କିଛି ଏଜ୍ର ସିଷ୍ଟମ୍ ଅଛେ କି ମନେକର ଧରାଯାଉ କିଏ 17-18 ବର୍ଷ କି 20 ବର୍ଷ ଭିତରେ ବି ପେସେଣ୍ଟ ଆସୁଛନ୍ କି 35 ଏଜ୍ ପରେ ବି ଆସୁଛନ୍, ସେନ୍ତା କିଛି ଗୋଟେ ଏଜ୍ର ବାଉଣ୍ଡ ଅଛେ କି ନାଇଁ, ସେମାନେ ବହୁତ ଟ୍ରାଏ କଲା ପରେ ହିଁ ଆପଣଙ୍କ ପାଖକେ ଆସିବା?
ଆଜିକାଲି ମୁଇଁ ଦେଖୁଛେ ଆଜ୍ଞା ଯେ ଆମର ଏଜ୍ ଏମାନଙ୍କ ବଢ଼ି ଯାଉଛେ, ସେମାନେ ବେଶୀ ମନିକେ ଆସୁଛନ୍।
ଓକେ।
ପହଲା ଇନିସିଆଲି ଯେତେବେଳେ ଆପଣଙ୍କ ଏବେ ମ୍ୟାରେଜ୍ର ଏଜ୍ ଧୀରେ ଧୀରେ ବଢ଼ିଯାଏ, ବହୁତ ଜଣ ଏବେ ଚାକିରି ବାକିରି ଲାଗି, ନାଇଁ ନାଇଁ ଆମେ ଟିକେ ଫ୍ୟାମିଲିରେ ସେଟେଲ୍ ହେସୁଁ, ପହଲା ଛୁଆ କର୍ମା, ତ ସେଥିରେ ସବୁ ଜିନିଷ ଭାବିକିରି ସେମାନେ ଲେଟ୍ରେ ଆସୁଛନ୍, ମାନେ 30+ ମନିକେ ବହୁତ ପେସେଣ୍ଟ ଆସୁଛନ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତା ସାଙ୍ଗେ ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷ ଆଉ ଗୋଟେ କହିବାର୍ ଲାଗି ଚାହୁଁଛେ ଯେ ପ୍ରି କନସେପସନାଲ୍ କାଉନସିଲିଂ ବୋଲିକିରି ଗୋଟେ ଜିନିଷଟେ ଅଛି। ସେଟା କାଣା? ଯଦି ମନେକର ଆପଣ ମ୍ୟାରେଜ୍ ହେଲା, ଛୁଆ ପିଲା ଲାଗି ପ୍ଲାନ୍ କରବାର୍ ଲାଗି ଚାହୁଁଛନ୍ ଯେ ଆପଣ ଫିଟ୍ ଅଛନ୍ କି ନାଇଁ କେମିତି ଜାନବେ? ପହଲା ସେଥିରେ କାଁ ହେବେ, ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଲୋକ ଆସିକି ଦେଖା କରିବେ ଆଉ କହିବେ, ନାଇଁ ସାର୍ ଆମେ ଏତେ ରେଡ଼ି ଅଛୁ ଆମ ଛୁଆ ପିଲା ପ୍ଲାନ୍ କରବାର୍ ଲାଗି, କେମିତିକି ଆମେ ଆଗକେ ଯିମୁ। ତ ସେଥିର୍ଲାଗି ଦୁଇ ଲୋକର ମୁଇଁ କେତେଟା ଟେଷ୍ଟ ମାନେ କରସି। ଯେନ୍ତା ଆମର ଏରିଆରେ ଦେଖିଥାଉଁ ଯେ ଆପଣ ପଶ୍ଚିମ ଓଡ଼ିଶାରେ ବଡ଼ ଜିନିଷ ଗୋଟେ ହେଉଛି ସିକଲିଂ ରୋଗ ଗୋଟେ ଅଛି, ଥାଲାସେମିଆ ଅଛି, ଏ ରୋଗମାନେ ଅଛି। ତ ସେଟା ଯଦି ବାପା ମାଆକେ ଅଛି ତ ଛୁଆକେ ଯିବା ଚାନ୍ସ ଅଛି। ତ ସେମାନେ ଯେତେବେଳେ ବି ମ୍ୟାରେଜ୍ କଲା ପରେ ଯେତେବେଳେ ଛୁଆ ପିଲା ଲାଗି ପ୍ଲାନ୍ କରୁଛନ୍, ପହିଲା ତାଙ୍କ ସିକିଲ୍ ସେଲ୍ ଷ୍ଟାଟସ୍ ଦେଖବାର୍ ଲାଗି ମୁଇଁ କହେସି।
ଓକେ।
ମୁଇଁ ସବୁବେଳେ କହେସି, ଜାତକ ମିଶାବାଟା ଯେତେ ଇମ୍ପୋର୍ଟାଣ୍ଟ, ତାନୁ ବି ଇମ୍ପୋର୍ଟାଣ୍ଟ ସିକିଲ୍ ସେଲ୍ ଜାନବାର ଅଛି କି ନି। ତା ସାଙ୍ଗେ ମୁଇଁ ଆଉ ଗୋଟେ କହେସି ବ୍ଲଡ଼ ଗ୍ରୁପିଂ।
ଯଦି ମନେକର ୱାଇଫ୍ର ବ୍ଲଡ୍ ଗ୍ରୁପ୍ ମନେକର ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଅଛି, ହଜବେଣ୍ଡର ପଜିଟିଭ୍ ଅଛି ବୋଲେ RH negative pregnancy ଅଛି, ସେଟା ଲାଗି ବି ବିପଦ ଥିସି। ତ ସେଥିଲାଗି ଆପଣଙ୍କର ବ୍ଲଡ୍ ଗ୍ରୁପିଂ ଜାଣିବାର ଅଛି, HIV test କରିବେ, ହେପାଟାଇଟିସ୍ର କରିବେ, ସେଠି ଜାଣିବେ କିଛି ଇନଫେକ୍ସନ୍ ଅଛି କାହିଁକିନା ସେଟା ବି ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ଥିସି। ତ ପ୍ରି କନସେପସନାଲ୍ କାଉନସିଲିଂ ତାଙ୍କୁ ଆମେ ବୁଝାସୁଁ, ତାଙ୍କର କେନ୍ ଟାଇମ୍ରେ ଆପଣ ରିଲେସନ୍ ରଖିଲେ କନସିଭ୍ ହେବାର ଚାନ୍ସ ବେଶୀ ଅଛି, ଓଭୁଲେସନ୍ ପିରିୟଡ଼, ସେ ତାମାନେ ଛୁଆ ଧରବାର୍ ଲାଗି ଫିଟ୍ ଅଛି କି ନାହିଁ। ସିମ୍ପଲ୍ ଗୋଟେ କହୁଛେ, ଗୋଟେ ପେସେଣ୍ଟ ମାସନ୍ ହିମୋଗ୍ଲୋବିନ୍ 7 ଥିବା, ତ ଏତେ ଲୋ ହିମୋଗ୍ଲୋବିନ୍ ହେଲେ ମା ଲାଗି ବି ରିସ୍କ, ଛୁଆର ଲାଗି ବି ବଢ଼ି ନାଇପାରେ।
ମା ଲାଗି।
ତ ସେଥିଲାଗି ତାଙ୍କ ହିମୋଗ୍ଲୋବିନ୍ ଟେଷ୍ଟ କର୍ମା। ତ ଏଇସବୁ ଟେଷ୍ଟ ମାନେ କରିକି ଯେତେବେଳେ ଆମେ ତାଙ୍କୁ ଡିଟେଲ୍ ବୁଝାସି, ତାପରେ ପ୍ରି କନସେପସନାଲ୍ କାଉନସିଲିଂ କଲା ପରେ ନେକ୍ସଟ ଛୁଆ ପିଲା ଲାଗି ପ୍ଲାନ୍ କରବାର୍ ଲାଗି କହେସି।
ଆଜ୍ଞା, ଆପଣ ଯେନ୍ତା ଗୋଟେ ସିକଲିନ୍ର କଥା କହିଲେ, ସିକଲିନ୍ର ଦୁଇଟା ଜିନିଷ ଅଛି, ଗୋଟେ ଟ୍ରେଟ୍ ଅଛି ଆଉ ଗୋଟେ ଇଏ ଅଛି। ତ ସେ କ୍ଷେତ୍ରରେ ଧରାଯାଉ ଜଣଙ୍କର ଟ୍ରେଟ୍ କ୍ୟାଟେଗୋରୀରେ ଅଛେ ସେ, ତ ସେ ନିଜର ଭବିଷ୍ୟତ ଲାଗି କାଣା ପ୍ଲାନିଂ କରିପାରବା କି ତାର ଲାଗି କାଣା ପ୍ରିକସନ୍ ଅଛେ କି ସେ କେମିତିକିରି ମନେକର ଧରାଯାଉ ତାଙ୍କର ବିବାହ ହେଇଯାଇଛେ, ତ ସେମାନେ ତାଙ୍କର ନେକ୍ସଟ ଜେନେରେସନ୍ ଲାଗି କାଣା ପ୍ଲାନ୍ କରିପାରିବେ କି କାଣା?
ନିଶ୍ଚିତ ଭାବରେ ଏଇଟା ସମସ୍ତେ ସଚେତନ ହେବାରେ। ପଶ୍ଚିମ ଓଡ଼ିଶାରେ ଆମେ ସମସ୍ତଙ୍କୁ ଅଛି, ସମସ୍ତଙ୍କର ଗାଁରେ ପରିବାରରେ ଦେଖିବେ କାହାର ଗୋଟେ ସିକଲିଂ ରୋଗର ରୋଗୀ ଗୋଟେ ଥିବେ। ଆଉ ସମସ୍ତଙ୍କୁ ଜାଣିବାର ଲାଗି କହୁଛେଁ, ଏଇ ଯେନ୍ ସିକିଲ୍ ସେଲ୍ ରୋଗଟା, ଏଇଟା ବଂଶଗତ ରୋଗ। ଯଦି ଆପଣଙ୍କ ଫ୍ୟାମିଲିରେ ଅଛି ବୋଲେ ସେଟା ନେକ୍ସଟ ଆପଣଙ୍କୁ ଟ୍ରାନ୍ସମିଟ୍ ହେବାର ଚାନ୍ସ ଥିସି। ତ ସେଥିଲାଗି ମୁଇଁ କହିଲି, ଆପଣ ଜାତକ ଯେନ୍ତା ମେଚୁଛନ୍, ତାର ସାଙ୍ଗେ ଆପଣ ସିକିଲ୍ ସେଲ୍ର ହଜବେଣ୍ଡ ୱାଇଫ୍ଟା ପହିଲା ଦେଖିବେ ଅଛି କି ନାହିଁ। କିନ୍ତୁ ଏନ୍ତା ମାନେ ନୁହେଁ ଯେ ସିକିଲ୍ ସେଲ୍ ଅଛି ବୋଲେ ମ୍ୟାରେଜ୍ ନାଇଁ କରିପାରନ୍ ବୋଲି। ମ୍ୟାରେଜ୍ କରିପାରିବେ, କିନ୍ତୁ ଆପଣ ଜାଣିବାର ଅଛି, ସଚେତନ ହେବାର ଅଛି, ଯେନ୍ତା ସେ ରୋଗଟା ଯେନ୍ତା ଆପଣ ଛୁଆକେ ନାଇଁ ଯିବା। ଗୋଟେ ଏକ୍ଜାମ୍ପଲ୍ ଦଉଛେ, ଯଦି ଆପଣଙ୍କର ହଜବେଣ୍ଡର ସିକିଲ୍ ସେଲ୍ ଟ୍ରେଟ୍ ଅଛି ଆଉ ୱାଇଫ୍ର ବି ସିକିଲ୍ ସେଲ୍ ଟ୍ରେଟ୍ ଅଛି, ପହଲା ଟ୍ରେଟ୍ ଆଉ ଡିଜିଜ୍ ଜାଣିବାକୁ ପଡ଼ିବ। ଟ୍ରେଟ୍ ମାନେ ହେଉଛି ଛୋଟ ସିକଲିଂ, ଡିଜିଜ୍ ହେଉଛି ମାନେ ବଡ଼ ସିକଲିଂ। ମନେକର ଦୁଇ ଲୋକ ଟ୍ରେଟ୍ ଅଛି, ମାନେ ଛୋଟ ସିକଲିଂ ଅଛି, ଯଦି ଦୁହି ଲୋକ ଟ୍ରେଟ୍ ହେଲା ତ ବଡ଼ ସିକଲିଂ ଯେନ୍ଟା ଆପଣ ସିକିଲ୍ ସେଲ୍ ଡିଜିଜ୍ଟା ଯେନ୍ଟା ଛୁଆକେ ଯିବାର ଚାନ୍ସେସ୍ ଥିସି 25%। ତ ସେ କେସେସ୍ରେ କେମିତିକି ନାଇଁ ଯିବା ଆମେ ଜାଣିବାର ଅଛି। ତ ସେଥିଲାଗି ଆମର ଗୋଟେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, ସେଟାକେ PGD ବୋଲିକିରି କୁହାଯାଏସି। ମନେକର ଆପଣ ଯେତେବେଳେ ଆଡ଼ଭାନ୍ସ IVF ପଦ୍ଧତିରେ ଆମେ ଗୋଟେ ଏମ୍ବ୍ରିଓ ତିଆରି କରସୁଁ, ଏମ୍ବ୍ରିଓ ତିଆରି କରି ସେଥିରେ ଆମ ଯେନ୍ ଏମ୍ବ୍ରିଓର ବାୟୋପ୍ସି କରାଯାଏସି, ତ ସେଥିରେ ଆମେ ଜାଣିପାରମା କି ସିକିଲ୍ ସେଲ୍ର ଆମେ ଯେନ୍ ଜିନ୍ ଅଛି କି ନାହିଁ। ଯଦି ସିକିଲ୍ ସେଲ୍ର ଜିନ୍ ନାଇଁ ଥିଲା, ସେଟା ଭଲ୍ ଏମ୍ବ୍ରିଓ, ଭଲ୍ ଛୁଆକେ ନେଇକରି ଆମେ ଗର୍ଭାଶୟ ଭିତରେ ସ୍ଥାପନ କରିଦେମା, ଟ୍ରାନ୍ସଫର୍ କର୍ମା, ଯେନ୍ଥିରେ ବାପା ମାଆଙ୍କ ସିକଲିଂ ଅଛି ତଥାପି ଛୁଆଟା ଗୋଟେ ନର୍ମାଲ ଛୁଆ ହେଇପାରବା। ଆଉ ଦୁଇ ନମ୍ବରରେ ଗୋଟେ ଅଛି, ଯଦି ମନେକର ନାଇଁ ଜାନି କନସିଭ୍ ହେଇଯାଇଛି ଆଉ ଛୁଆ ହେଲାନ 3-4 ମାସ ହେଇଗଲାନ, ତ ସେତେବେଳେ ଯଦି ଆପଣ ଆସିଛନ୍, ସେଥିରେ କାଁ କର୍ମା? ତ ସେ କେସେସ୍ରେ ଆମେ କାଁ କରସୁଁ, ଗୋଟେ ଏମିନୋସେଣ୍ଟେସିସ୍ ବୋଲି ଗୋଟେ ପ୍ରୋସିଜର୍ ଅଛି, ମାନେ ମାଆର ଯେଉଁ ପେଟରୁ ସେନୁ ଗୋଟେ ଆପଣ ପାଣି ଟିକେ ନିଆଯାଏସି। ତ ସେ ପାଣିକେ ଆମେ ଟେଷ୍ଟ କରିକି ଆମେ ଦେଖସୁଁ କି ସେ ଛୁଆର ସିକିଲ୍ ସେଲ୍ ଡିଜିଜ୍ ମାନେ ବଡ଼ ସିକଲିଂ ଅଛି କି ନାହିଁ। ତ ସେଟା ଟେଷ୍ଟ କରିକି ଆମେ ଜାଣିପାରମା। ଆଉ ଯଦି ଭଲ ରୋଗ ଆମେ ରିପୋର୍ଟ ଭଲ ବାହାରିଲା, ଆଉ ଚିନ୍ତା କରବାର ନାଇଁ ନା। କାଁ ହେଲେ କି ମୁଇଁ ଯେନ୍ତା କହିଲି, ଦୁଇ ଲୋକ ଟ୍ରେଟ୍ ଅଛି ବୋଲେ ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ 25% ଅଛି।
ଆଉ ଯଦି ସିଙ୍ଗଲ ଅଛି, ଯଦି ଧର ଯୋଉ ମେନ୍ର ଅଛି, ଫିମେଲର ନାଇଁ ନା?
ତ ସେଥିରେ ଆପଣ ଚିନ୍ତା କରବାର ନାହିଁ।
କିଛି ନାହିଁ ନା, ଓକେ।
କାହିଁକିନା ଯଦି ଦୁହି ଲୋକ ଥିଲେ ଯାଇକି ବଡ଼ ସିକଲିଂଟା ଯାଇପାରବା।
ଯାଇପାରବା।
ଯଦି ଜଣଙ୍କର ଅଛି, ଜଣଙ୍କର ନାଇଁ ନା ବୋଲେ ସେ ଟ୍ରେଟ୍ ଏକା ଯିବା। ଟ୍ରେଟ୍ ଗଲେ ଛୋଟ ସିକଲିଂଟା ଯିବା, କିନ୍ତୁ ସେଟା କ୍ୟାରି ହେଉଛି। ତ ଆମେ ନାଇଁ ଚାହିଁବା କି ଏଟାକେ ବ୍ରେକ୍ କର୍ମା, ଆଗକେ ଯେନ୍ତା ସେଟା ନାଇଁ ଯାଉ। ତ କିନ୍ତୁ ସିକିଲ୍ ସେଲ୍ ଟ୍ରେଟ୍ ରୋଗୀର କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ସେ ଆମେ ନର୍ମାଲ ଲାଇଫଷ୍ଟାଇଲ୍ ଲେସନ୍। କିନ୍ତୁ ଅସୁବିଧା ହେସି ଡିଜିଜ୍ ବାଲାଙ୍କର ବଡ଼ ସିକଲିଂ। ମୁଇଁ ହେଥିଲାଗି କେବେ ବି ନାଇଁ ଚାହେଁ ଗୋଟେ ସିକିଲ୍ ସେଲ୍ ଡିଜିଜ୍ ବାଲା ଛୁଆ ଜନ୍ମ ହଉ।
ଓକେ, ଠିକ୍ ଅଛି ସାର୍, ଆମେ ତ ଡିଜିଜ୍ ଭାବରେ କଥା ହେଇଗଲେ, ସଲ୍ୟୁସନ୍ କାଣା?
ତ ଆପଣ ଦେଖୁନ୍, ଯେତେ ବି ଆପଣଙ୍କର ଯେନ୍ ଇନଫର୍ଟିଲିଟି ଲାଗି ଆମନିକେ ଆସୁଛନ୍, ତାର ସଲ୍ୟୁସନ୍ ଅଛି, କିନ୍ତୁ ମନ ଭିତରେ ସବୁ ଅନ୍ଧବିଶ୍ୱାସକେ ବାହାର କରବାକେ ପଡ଼୍ସି। ମୁଇଁ ଦେଖିଛେଁ ବହୁତ ଜାଗାରେ ଅନ୍ଧବିଶ୍ୱାସ ରହିକିରି କେନ୍ ଗୁଣି ଗାଡ଼ି କରୁଛନ୍, ଝଡ଼ା ଫୁକା କରିକିରି ତାମାନେ ବହୁତ ଦିନ ତକ ରହିକିରି ଆସୁଛନ୍, ଲାଷ୍ଟ ମୋମେଣ୍ଟ ଆସିକି ବୟସ ବଢ଼ି ଯାଉଛି ଆସୁଛନ୍। କିନ୍ତୁ ମୁଇଁ ସମସ୍ତଙ୍କୁ ଜଣାବଲି ଚାହୁଁଛେ, ଇନଫର୍ଟିଲିଟି ଗୋଟେ ଆପଣଙ୍କର କିଛି ଗୋଟେ ଅସୁବିଧା ଅଛି, ରୋଗଟେ ଅଛି।
ଆଜ୍ଞା ଆଜ୍ଞା
ରୋଗକେ ଆମେ ଠିକ୍ କଲା ବେଲେ ସକ୍ସେସ୍ ହେବା। ତ ସେଥିଲାଗି ରୋଗ କିଏ ଠିକ୍ କରିବେ? ଆପଣ ଡାକ୍ତର ପାଖେ ଯିବାକେ ପଡ଼ବା। ତ ଡକ୍ଟର ପାଖେ ଆସିକି ଆମର ଏଇଟା ହେଉଛି ମେଡ଼ିକାଲ ସାଇନ୍ସ, ଯାହା ବି ଅସୁବିଧା ହେଉଛି କିଛି ଅନ୍ଧବିଶ୍ୱାସ ନାହିଁ ନା, ସବୁ ହେଉଛି ମେଡ଼ିକାଲ ସାଇନ୍ସ। ଆମେ ତାହାକେ କାଁ କର୍ମା, ପହଲା ଇଭାଲୁଏସନ୍ କରସି, କାରଣଟା ଜାନସି, କେନ୍ କାରଣରେ ନାଇଁ ନା। ମନେକର ଟ୍ୟୁବ୍ ବ୍ଲକ୍ ହେଇଛି, ଟ୍ୟୁବ୍ ଖୋଲବା ଲାଗି ରାସ୍ତା ଅଛି, ଲାପ୍ରୋସ୍କୋପି ଅପରେସନ୍ ଅଛି, ଖୋଲିଦେମା। ଯଦି ମନେକର ଟ୍ୟୁମର୍ ଅଛି, ଟ୍ୟୁମର୍ଟେ ବାହାର କରିଦେମା। ହଜବେଣ୍ଡର ପ୍ରୋବ୍ଲେମ୍ ଯଦି ଅଛି, ହଜବେଣ୍ଡର ଆମେ ଟ୍ରିଟମେଣ୍ଟ କରବାର ଲାଗି ବହୁତ ସାରା ମେଡ଼ିସିନ୍ ଅଛି, ଇଞ୍ଜେକ୍ସନ୍ ଅଛି, ଦେଇପାରମା। ସେକ୍ସୁଆଲ୍ ଡିସଫଙ୍କସନ୍ ଅଛି, ମିଳାମିଶାରେ ଅସୁବିଧା ଅଛି, ତାର ଚିକିତ୍ସା ଅଛି। ତ ସବୁଥିର ଚିକିତ୍ସା ଅଛି। ଯେନ୍ମାନଙ୍କର ମନେକର ନ୍ୟାଚୁରାଲି ନାଇଁ ହେଇପାରବା, ସେମାନଙ୍କର IUI ବୋଲି ପଦ୍ଧତି ଅଛି। IUI ଗୋଟେ ସିମ୍ପଲ୍ ଜିନିଷଟେ କହୁଛେ, ସେଥିରେ କାଁ କରାହେସି, ହଜବେଣ୍ଡଙ୍କର ଯେନ୍ ସ୍ପମ୍କେ ଆମେ ୱାଶ୍ କରିଦେସୁଁ ଆଉ ଭଲ୍ ସ୍ପମ୍ ମନେକର ଛାନି ଦେଲା, ଭାବୁନ୍ ସ୍ପମ୍କେ ଛାନିକି ଭଲ୍ ଶୁକ୍ରାଣୁ ବାହାର କଲା, ସେଟାକେ ନେଇକରି ଗର୍ଭାଶୟ ଭିତରେ ଏକ ପାଖେ ନେଇକରି ପହଞ୍ଚେଇ ଦେଲା, ତାକେ ଇଞ୍ଜେକ୍ଟ କରାଯାଏସି, ସେଥିରେ IUI ବୋଲସନ୍। ବହୁତ ସିମ୍ପଲ୍ ପ୍ରୋସିଜର, କମ୍ ଖର୍ଚ୍ଚରେ ହେଇଯାଏସି, ସକ୍ସେସ୍। ଯଦି IUIରେ ନାଇଁ ହେଇପାରିଲା, ଲାଷ୍ଟ ଅପସନ୍ ହେଉଛି test tube baby. Test tube ବେବିରେ କାଣା, ସେଟାକେ IVF ବୋଲସନ୍, ଆପଣମାନେ common language test tube baby ବୋଲସନ୍, କିନ୍ତୁ ଆପଣ ସମସ୍ତଙ୍କୁ କହିବା ଲାଗି ଚାହୁଁଛେ, ସେଥିରେ ଟେଷ୍ଟ ଟ୍ୟୁବ୍ରେ ଛୁଆ ନାଇଁ କରାଯାଏ। ଏଟା ଗୋଟେ ବୁଝିବେ ବୋଲି କୁହାଯାଏସି। ତ ସେଥିରେ ଆମର ଆଡ଼ଭାନ୍ସ IVF laboratory ଅଛି, ସେଥିରେ ଗୋଟେ ଇକ୍ସି ବୋଲି ଗୋଟେ ମେସିନ୍ ଅଛି। ତ ଇକ୍ସି ମେସିନ୍ରେ ଆମେ କାଁ କରସୁଁ, ଛୁଆ ଆମେ ବନାସୁଁ। ମାନେ କାଁ କର୍ମା, ପହିଲା ସିମ୍ପଲ୍ ଆପଣ ସମସ୍ତେ ବୁଝିପାରିବେ ବୋଲି ବତେଇ ଦଉଛେ। ପହଲା ମେନ୍ସର 2-3 ନମ୍ବର ଦିନ ଆପଣଙ୍କ ହଜବେଣ୍ଡ ୱାଇଫ୍ 2 ଦିନ ଆସିବାକେ ପଡ଼୍ସି। ସେନ ଅଲ୍ଟ୍ରାସାଉଣ୍ଡ କରସୁଁ, କେତେଟା ହରମୋନ୍ ଇଭାଲୁଏସନ୍, କେତେଟା ଟେଷ୍ଟ କରାଯାଏସି। ତାପରେ ଆପଣଙ୍କ 10 ଦିନ ପାଖାପାଖି ଇଞ୍ଜେକ୍ସନ୍ ଦିଆଯାଏସି। ସେଟା ବହୁତ ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ୍, କିଛି ପେନ୍ ନା ହୁଏ, ଇନ୍ସୁଲିନ୍ ବାଗିରଟା। ଏବେ ନିଡିଲ୍ ଫ୍ରି ଇଞ୍ଜେକ୍ସନ୍ ବି ହେଲାନ, ନୂଆ ସିଷ୍ଟମ୍ ହେଲାନ, ସେଥିରେ ଏତେ ବି ଆହୁରି ବଢ଼ିଆ ଆସୁଛି। ତ ସେଥିରେ ଆପଣ ଡରବାର କିଛି ନାହିଁ। ଯେତେବେଳେ ଆପଣଙ୍କ ଏଗ୍ ମାନେ ସବୁ ବନିଗଲା, ଯେତେବେଳେ 18 ସାଇଜ୍ରୁ ଅଧିକା ହେଇଗଲା, ସେ ଏଗ୍କେ ଆମେ ବାହାର କରିଦେସୁ। ସେଟା କେମିତି କରସନ୍, ସେଟା ବି ଡରବାର ନାଇଁନ, ସିମ୍ପଲ୍ ପ୍ରୋସିଜିଓର, 2ରୁ 5 ମିନିଟ୍ ଲାଗ୍ସି। ଓସାଇଟ୍ ପିକଅପ୍ ଅସନ୍, ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସରେ ଆମେ ତାକେ ବାହାର କରିଦେସି। ଆଉ ସେଦିନ ହଜବେଣ୍ଡ ତାଙ୍କ ସାମ୍ପୁଲଟା ଦେବେ। ତ ଦୁଇଟାକେ ହଜବେଣ୍ଡର ଯେନ୍ ଶୁକ୍ରାଣୁକେ ଆମେ ଫେର୍ ୱାଶ୍ କରସୁଁ, ଆଉ ଯେନ୍ ସ୍ପମ୍କେ ଆଉ ଏଗ୍କେ ମିଶିକି ଛୁଆ ତିଆରି କରାହେସି। ତ ସେଟାକେ କୁହାଯାଏସି ଇକ୍ସି ବୋଲିକି। ଯେନ୍ ଛୁଆକେ ତିଆରି କରଲି, ସେଟାକେ ଆମେ କାଁ କରସୁଁ, ଆମେ ତାକେ ଇନକ୍ୟୁବେଟରରେ ରଖିକି ବଢ଼ାସୁଁ, କଲଚର ମିଡ଼ିଆ ବୋଲସନ୍। ତ ଛୁଆ ଯେତେବେଳେ 5 ଦିନ ହେଇଗଲା, ସେଟାକେ ବ୍ଲାଷ୍ଟୋସିଷ୍ଟ ବୋଲଲା। ତ ସେଟାକେ ଆମେ ନେଇକରି ଗର୍ଭାଶୟ ଭିତରେ ଟ୍ରାନ୍ସଫର କରିପାରମା। କିନ୍ତୁ ମୁଇଁ ଆମେ ଫ୍ରିଜିଂ କରସି। ପହଲା କାଁ କରସି, ଯେତେ ବି ଆମର ଏମ୍ବ୍ରିଓ ବନିଗଲା, ଛୁଆ ବନିଲା, ତାକେ ଆମେ ଫ୍ରିଜ୍ କରିକି ରଖିପାରମା। ସେଟାକେ ଲିକ୍ୱିଡ଼ ନାଇଟ୍ରୋଜେନରେ ଆମେ ରଖସୁଁ। ତା ପ୍ରୋସେସ୍ ଯେନ୍ କୁହାଯାଏ, ତାକେ ଭିଟ୍ରିଫିକେସନ୍ ବୋଲିକି କୁହାଯାଏସି। ତ ସେ ଛୁଆକେ ମନେକର ଆମେ ଫ୍ରିଜ୍ କରି ବରଷ ବରଷ ତକ ରଖିପାରମା। ସେ ମନେକର କହିବେ ପହଲା ମାସ ଆପଣ ଏଗ୍ ବାହାର କରି ଛୁଆ ବନେଇଦେଲା, କହିବେ ନାଇଁ ସାର୍, 2-4 ମାସ ଆମେ ଟିକେ ଲେଟ୍ କରିକି ପ୍ରେଗନେନ୍ସି ପ୍ଲାନ୍ କରୁଛୁ, ବୋଲେ ଫ୍ରିଜ୍ କରି ରଖମା, ଆମେ ଯେନ୍ତା ବ୍ୟାଙ୍କରେ ରଖସୁଁ ପଇସା। ତ ସେଇ ହିସାବରେ ଆପଣ ରଖିଦେଲେ, ସେ କହିବେ ନାଇଁ, ଆମେ ଏବେ ରେଡ଼ି ଅଛୁ, ଆମେ ଛୁଆକେ ଟ୍ରାନ୍ସଫର କରମା।
ଓକେ ଓକେ
ସେଟା ଏଗ୍ ଫ୍ରିଜିଂ ଅପସନ୍ ଅଛି। ଏଗ୍ ବି ଆପଣ ଯେନ୍ତା ବୟସ ବଢ଼ିଲେ ଏଗ୍ ଖରାପ ହେଇଯାଉଛି, ଆପଣ 25 ବର୍ଷ ଅଛି, ଏଗ୍ ଫ୍ରିଜ୍ କରି ରଖିଦେଲେ, ଯେତେବେଳେ 30+ ହେଲେ ସେତେବେଳେ ଛୁଆ ପିଲା ପ୍ଲାନ୍ କଲେ। ତ ଏନ୍ତା ବି ଆପଣଙ୍କ ଯେନ୍ ସୁବିଧା ମାନେ ଅଛି, ଆପଣ ଏଥିରେ ସଚେତନତା ହେବାର ଅଛି। ଆର୍ ଯେନ୍ତା PGT ଗୋଟେ ବତାଲି, PGT ଆମ ସିକିଲ୍ ସେଲ୍ ଅଛି, ଯେମାନଙ୍କ ବାରମ୍ବାର ମିସକ୍ୟାରେଜ୍ ହେଉଛି, ସେମାନଙ୍କର ଲାଗି ଏଇଟା ବି ସୁବିଧା ଅଛି। ତ ଆମେ ଆଡ଼ଭାନ୍ସ ଫେସିଲିଟିଟା ଆମେ ସବୁ ଇନ କରବାର୍ ଲାଗି ଚେଷ୍ଟା କରୁଛୁ। ଆମର ଯେନ୍ ଅନୁଷ୍ଠାନଟା ଅଛି ଆମ ବରଗଡ଼ ଆଉ ସମ୍ବଲପୁରରେ, ତ ସେନ ଇ ସବୁ ଆଡ଼ଭାନ୍ସ ଫେସିଲିଟି ମାନେ ଅଛି। ଆପଣଙ୍କ IVFରୁ ଆରମ୍ଭ କରି ଇକ୍ସି, ତ ସବୁ ଜିନିଷ ମାନେ ଆମେ କରସୁଁ, ଯେନ୍ଟାକି ଆପଣଙ୍କର ଆମର ଏଇ ଯେନ୍ ପଶ୍ଚିମ ଓଡ଼ିଶା ଲୋକମାନେ ସମସ୍ତେ ଏଥିରେ ଆଡ଼ଭାନ୍ସ, ଏଥିରେ ଆଉ ମେଟ୍ରୋ ସି ବହୁତ ବାହାରକେ ଯିବାକୁ ନାଇଁ ପଡ଼େ। ଇ ଜାଗାରେ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ମାନେ କରିପାରିବେ। ରିଜେନେରେଟିଭ୍ ମେଡ଼ିସିନ ଆମେ କରୁଛୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛେଁ, ବୟସ ବଢ଼ିଲେ ଅଣ୍ଡା ଖରାପ ହେଇଯାଏସି। ତ ସେଟାକେ କେମିତି କ୍ୱାଲିଟି ବଢ଼େଇ ପାରମା, ସେଟାକେ ରିଜେନେରେଟିଭ୍ ମେଡ଼ିସିନ ଆମେ ଫାର୍ଷ୍ଟ ଟାଇମ୍ ଏକ୍ସୋଜୋମ୍ ଥେରାପି ଆମେ ଷ୍ଟାର୍ଟ କଲୁ ଓଡ଼ିଶାରେ। ତ ସେ ଜିନିଷ ମାନେ ଯେନ୍ତା ଇ ଆଡ଼ଭାନ୍ସ ଜିନିଷ ମାନେ ଆପଣଙ୍କ ହାତ ପାହାନ୍ତାରେ ଘର ପାଖେ ପାଇପାରିବେ, ସେଟା ବି ଆମେ ସବୁବେଳେ ଚେଷ୍ଟା କରସୁଁ।
ଆଜ୍ଞା ସାର୍, IVF କାଣା ଆଉ IUI କାଣା? ଇ ସାଧାରଣରେ ଗୋଟେ ମାନେ ବହୁତ ମାନେ ସେଟା ବହୁତ ହେଭି ପଇସା, ବହୁତ ଇଏ ହେସି। ତ ଟିକେ ସରଳ ଭାଷାରେ ଆମର ଦର୍ଶକମାନଙ୍କୁ ଟିକେ ବୁଝେଇ ଦଉନ୍, ଇ ଯେନ୍ IVF IUI ଭିତରେ ଫରକଟା କାଣା, କେମିତିକିରି ଆମେ ଏଇଟା କରିପାରମା?
ଦେଖୁନ୍, IUI ଓ IVF ଭିତରେ ସିମ୍ପଲ୍ ଭାଷାରେ ମୁଁ ବତେଇ ଦେଉଛେ। ମନେକର IUIରେ କାଣା କରାଯାଏସି, ଆପଣଙ୍କ ହଜବେଣ୍ଡଙ୍କ ସ୍ପମ୍କେ ୱାଶ୍ କରାଯାଏସି। ୱାଶ୍ କରି ଯେନ୍ତା ଭଲ୍ ସ୍ପମ୍ଟା ବାହାରିଲା, ସେଟାକେ ଆମେ ଗୋଟେ IUI କ୍ୟାଥେଟରରେ ଲୋଡ୍ କରିକିରି ଡାଇରେକ୍ଟଲି ଗର୍ଭାଶୟ ଭିତରେ ତାକେ ଆମେ ଇଞ୍ଜେକ୍ଟ କରିଦେସୁଁ, ଛାଡ଼ି ଦେସୁଁ, ଏଗ୍ ପାଖେ ଆମେ ପହଞ୍ଚାଲା ତାମାନେ। ତ ସେଟାକେ କୁହାଯାଏସି IUI। ତାହେଲେ IVF କାଣା? IVFରେ କାଣା କରୁଛୁ, ଆମେ ଏଗ୍ଟା ବାହାର କଲା, ତାପରେ ହଜବେଣ୍ଡଙ୍କ ସ୍ପମ୍ ନେଇକିରି ଦୁଇଟା ମିଶିକି ଛୁଆ ବନାଲା, ଯେନ୍ଟାକି ଇକ୍ସି କୁହାଯାଏସି। ସେ ଛୁଆକେ ନେଇକିରି ଗର୍ଭାଶୟ ଭିତରେ ଛାଡ଼ିଲା ବୋଲେ ଡିଫରେନ୍ସ ହେଲା, ଯଦି ଖାଲି ସ୍ପମ୍କେ ଇଞ୍ଜେକ୍ଟ କରୁଛୁ ବେଲେ IUI, ଛୁଆ ବନେଇକି ଛାଡ଼ୁଛୁ ବେଲେ IVF। ତ ଯଦି ଆପଣ ପଚରୁନ୍ ଏବେ ଯେ ସକ୍ସେସ୍ କେନ୍ଥିରେ ବେଶୀ ହେବା, ଅବଭିୟସଲି ଯେନ୍ତା ଛୁଆ ବନେଇକି ଛାଡ଼ୁଛୁ ବେଶୀ ସକ୍ସେସ୍। ତ IVFର ସକ୍ସେସ୍ ଆଜ୍ଞା ବେଶୀ। IUI no doubt simple procedure, କିନ୍ତୁ ଯଦି IUI ଓ IVFରେ କମ୍ପେୟାର କରିବେ ବୋଲେ IVFରେ ବେଶୀ ସକ୍ସେସ୍ ଅଛି, କାହିଁକି ଆମେ ଛୁଆ ବନେଇକି ଏକା ଛାଡ଼ି ଦେଉଛୁ।
ଓକେ, ସକ୍ସେସ୍ ରେଟ୍ ତ IVFରେ ଅଧିକା।
ଆଜ୍ଞା।
କିନ୍ତୁ ଅସୁବିଧା କାଣା କାଣା ହେସି କାଁ? ସେମିତି ଗୋଟେ ସମସ୍ତଙ୍କର ମନେ ଆଇସି ଯେ ଆମେ ଯଦି IVF କରୁଛୁ, ଆମକୁ ଇ ପ୍ରିକସନ୍ ନେବା ଲାଗି ପଡ଼ବା। କି ଗାଁ ଗାଉଁଲିରେ ଏଇଟା ମାନଙ୍କର ଚର୍ଚ୍ଚା ଆସେ, ନାଇଁ ବହୁତ କଷ୍ଟ ହେବା, ଏଇଟା ହେବା, ସେଟା ହେବା, ଏଇଟା ଖାଇମୁ, ସେଟା ଖାଇମୁ, ସେନ୍ତା କିଛି ଅଛି କାଣା?
ଆପଣ ଦେଖୁନ୍, ବଢ଼ିଆ ଜିନିଷଟେ ପଚାରିଲେ ଆଜ୍ଞା। ମୋତେ ବହୁତ ସାରା କୋଶ୍ଚିନ୍ ମାନେ ପଚରାସନ୍ ପେସେଣ୍ଟ ମାନେ ଆସିକି। ଗୋଟେ ଏକ୍ଜାମ୍ପଲ୍ ଦେଉଛେ, ସେମାନେ ପଚରାବେ, ସାର୍, ଆମର IVF ତ ଛୁଆ କରିନେମୁ ଯେ ନର୍ମାଲ ଛୁଆ ଆଉ IVF ଛୁଆ ସମାନ କି ଅଲଗା ଅଲଗା ବୋଲି ପଚରାସନ୍। କେତେ ଜଣ ମୋତେ ଆସି ପଚରାସନ୍, କାଁ 9 ମାସ ତକ ଆମେ ଖଟେ ଶୋଇ ରହିମୁ କାଁ ବୋଲି ପଚରାସନ୍। ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ପଚରାସନ୍। କେତେ ଜଣ ମୋତେ ଆସି ପଚରାସନ୍, ସାର୍, ଯେନ୍ ଇ ଛୁଆ ପିଲା ଯେନ୍ IVF ଆମେ କଲେ, ସେଟା ଖାଲି ୱାଇଫ୍ର ପ୍ରୋବ୍ଲେମ୍ ଥିଲେ ହେସି କି ହଜବେଣ୍ଡର ବି ହେସି ବୋଲି। ତ ଏଇ ଯେନ୍ ଅନ୍ଧବିଶ୍ୱାସ ମାନେ ଅଛି, ଆପଣ ଦୂର କରବାର ଅଛି। ପହିଲା ଜିନିଷ ମୁଇଁ କହୁଛେଁ, ଯଦି IVF ଛୁଆ ଆଉ ନ୍ୟାଚୁରାଲ ଛୁଆ ଭିତରେ କିଛି ଡିଫରେନ୍ସ ନାହିଁ, ଦୁଇଟା ସମାନ। ଏ ଯେ ଗାଇନୋକୋଲୋଜିଷ୍ଟ, ଏ ଯେ ଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ କହୁଛେଁ, ଇଟା ମନ ଭିତରୁ ବାହାର କରିଦେବେ। ଖାଲି IVF ଯଦି କଲେ ଟିକେ ଏକ୍ସଟ୍ରା ମେଡ଼ିସିନ ଲାଗ୍ସି, କେତେ ଜାଗାରେ ଟିକେ ଇଞ୍ଜେକ୍ସନ୍ ଦେବାକେ ପଡ଼୍ସି, ସେଟା ଗୋଟେ ଡିଫରେନ୍ସ। ଦୁଇ ନମ୍ବରରେ ଆପଣଙ୍କ IVF ଯେନ୍ କଲେ ଯଦି ଛୁଆ ପିଲା, କମ୍ପ୍ଲିଟ୍ ବେଡ୍ ରେଷ୍ଟର ଦରକାର ନାହିଁ। ଇଟା ବି ଆପଣ ନ୍ୟାଚୁରାଲ ପ୍ରେଗନେନ୍ସି ଯେନ୍ତା ଅଛି, ସେଇ ହିସାବରେ ଆପଣ ନର୍ମାଲ ଲାଇଫ୍ ଷ୍ଟାଇଲ୍ କରିପାରିବେ। ଯେମାନେ ଚାକିରି କରୁଛନ୍, ଚାକିରି ବାକିରି କରିପାରିବେ। ତ ସେଥିରେ ବି କିଛି ଚିନ୍ତା କରବାର ନାହିଁ। ଆଉ ତିନି ନମ୍ବର ଯେନ୍ ଭାବସନ୍ ଯେନ୍ IVFଟା ଖାଲି ଯଦି ୱାଇଫ୍ର ପ୍ରୋବ୍ଲେମ୍ ଥିଲେ ହେସି ବୋଲି, କିନ୍ତୁ ଆପଣ ସମସ୍ତଙ୍କୁ ଜଣାବ ବୋଲି ଚାହୁଁଛେ, ହଜବେଣ୍ଡଙ୍କ ପ୍ରୋବ୍ଲେମ୍ ଥିଲେ ବି IVFର ବହୁତ ଆବଶ୍ୟକ ରହିଛି। ସେତେ ଗୋଟେ ଏକ୍ଜାମ୍ପଲ୍ ଦେଇଛେ, ଗୋଟେ ପେସେଣ୍ଟ ମନେକେ ଆସିଥିଲେ, ତାଙ୍କର ଶୁକ୍ରାଣୁଟା ଶୂନ ଥିଲା, ଜିରୋ। ତ କେମିତି ଛୁଆ ପିଲା ହେଇପାରବା? ତ ସେ କେସେସ୍ରେ ଆମେ କାଁ କରସୁଁ, ଯେନ୍ ଆପଣ ଟେଷ୍ଟିସ୍ ବା ଅଣ୍ଡକୋଷରୁ ଆମେ ଶୁକ୍ରାଣୁକେ ବାହାର କରିଦେସି, ସେ ତାକେ ଟିସା ବୋଲି ଗୋଟେ ପଦ୍ଧତି ବୋଲି କୁହାଯାଏସି। ସେ ସ୍ପମ୍କେ ନେଇକରି ଆମେ ଏଗ୍ ସାଙ୍ଗେ ମିଶିକି ଛୁଆ ବନାସୁଁ, ତାପରେ ଗର୍ଭାଶୟ ଭିତରେ ଛାଡ଼ି ଦେସୁଁ। ତ ଏଇଟା ଗୋଟେ ପଦ୍ଧତି ଯେନ୍ଥିରେ ଆପଣଙ୍କର ଆମର ଯେନ୍ମାନଙ୍କର ହଜବେଣ୍ଡ ମାନଙ୍କର ବି ପ୍ରୋବ୍ଲେମ୍ ଅଛି, ଶୁକ୍ରାଣୁ କମି ଯାଉଛି, ସେମାନଙ୍କର ବି IVF ପଦ୍ଧତିରେ ଆମେ ଛୁଆ ପିଲା କରିପାରମା। ଆଉ ସମସ୍ତଙ୍କୁ ମୁଇଁ କହିଲି, ଯେନ୍ତା ଆପଣ ଏଗେନ୍ ମୁଇଁ କହୁଛେଁ, IVFର ଯେତେ ଅନ୍ଧବିଶ୍ୱାସଟା ଆପଣ ମନ ଭିତରୁ ବାହାର କରୁନ୍। ଆମେ ସବୁବେଳେ ଚେଷ୍ଟା କରସୁଁ କି ସେ ପ୍ରୋସେସ୍କେ ଯେନ୍ତା ଆଡ଼ଭାନ୍ସ ଜିନିଷଟା ଆମେ ଇ ଜାଗାରେ କର୍ମା ଆଉ ତା ସାଙ୍ଗେ କମ୍ରୁ କମ୍ ଖର୍ଚ୍ଚରେ କରିପାରମା, ଯେନ୍ତା ଏଇ ବେନିଫିଟଟା ସମସ୍ତେ ନେଇପାରିବେ। ଆଉ ଗୋଟେ ଭଲ ଜିନିଷଟା ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ କହିବା ଲାଗି ଚାହୁଁଛେ, ଭାରତବର୍ଷରେ ପହଲା ଥର ଲାଗି ଆମେ ଗୋଟେ ଚାରିଟେବୁଲ୍ IVF start କଲୁ। ମୋ ଥରେ ଗୋଟେ ପେସେଣ୍ଟ ଜଣେ ଆସିଥିଲେ, ସେ ଦାଦନ ଖଟସନ୍, ବହୁତ ଗରିବ ପେସେଣ୍ଟ। ସେ ଆସିକି ଦେଖା କଲେ, "ସାର୍, ଆମେ ତ ଖଟଲେ ଯାଇକିରି ଖାଉଛୁ, ଆଉ କେମିତିକି ଆମେ କରିପାରମୁ IVF? ତ ଆମେ ତ ମେଡ଼ିସିନ କିଣିବାର ଲାଗି ପଇସା ନାଇଁ ନ।" ତ ମୋତେ ବହୁତ ଦୁଃଖ ଲାଗିଲା। ମୁଇଁ ତାପରେ ଆମେ ଡିସାଇଡ଼୍ କଲୁ, ଆମେ ଯଦି କିଛି ଗୋଟେ, ନୋ ଡାଉଟ୍ ଆମେ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନରେ, ତ ଆମର ହସ୍ପିଟାଲ ଯେନ୍ଟା ବରଗଡ଼ ଆଉ ସମ୍ବଲପୁରରେ ଅଛି, କିନ୍ତୁ ଆମେ ଭାବିଲୁ କିଛି ଯଦି ଆମର ଯଦି ଇମାନେ ଗରିବ ଲୋକ ଲାଗି କିଛି କରିପାରମା କାଁ ବୋଲିକିରି। ତ ସେଥିଲାଗି ଆମେ କାଁ କଲୁ, ଫାର୍ଷ୍ଟ ଟାଇମ୍ ଲାଗି ଆମେ ଗୋଟେ ଚାରିଟେବୁଲ୍ IVF start କଲୁ, ଯେନ୍ଥିରେ ସବୁ ଟୋଟାଲ୍ ଟ୍ରିଟମେଣ୍ଟ IVFର ଯାହା କିଛି ଇଞ୍ଜେକ୍ସନ୍ ପାତି, OT ସବୁ ଫ୍ରି ଅଫ୍ କଷ୍ଟ କରାହେଉଛି। ଆଉ ପ୍ରତି ମାସ 4 ନମ୍ବର ଯେନ୍ ଆମର ଶନିବାର ଦିନ ଫ୍ରି ଅଫ୍ କଷ୍ଟ ସବୁ କିଛି ଟ୍ରିଟମେଣ୍ଟ କରାହେଉଛି, ଇନକ୍ଲୁଡ଼ିଂ ଆପଣଙ୍କର ଯେନ୍ ଅଲ୍ଟ୍ରାସାଉଣ୍ଡ, ତା ସାଙ୍ଗେ ମେଡ଼ିସିନ ବି ଦିଆହେଉଛି, ଯାହା ବି ଲାଗୁଛି ସବୁ ଆମେ ଫ୍ରିରେ କରୁଛୁ। ତ ସେଟା ଭାବିଲୁ ଆମର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ଯେନ୍ଥିରେ ଯେନ୍ମାନେ ଗରିବରୁ ଗରିବ ଲୋକଟେ ଆସିକି ଆଡ଼ଭାନ୍ସ ଚିକିତ୍ସାଟା ଆମର କରିପାରବା।
ସାର୍, ଆପଣଙ୍କର ଅନୁଷ୍ଠାନ ବାବଦରେ ଆମର ଦର୍ଶକମାନଙ୍କୁ ଟିକେ ବିସ୍ତୃତ ଭାବରେ କହିଦେବେ, କେନେ ଅଛି ଆପଣଙ୍କର ଅନୁଷ୍ଠାନ, କେମିତିକିରି ଲୋକଙ୍କୁ ସେବା ପହଞ୍ଚୁଛେ, କେମିତିକିରି ସେମାନେ ଆପଣଙ୍କର ପାସ୍କେ ପହଞ୍ଚିବେ, ଯେନ୍ଥି ଲାଗି ଆପଣ ଆପଣଙ୍କର ଯେନ୍ ସେବାଟା ଅଛି ସେଟା ଦେଇପାରିବେ।
ଆମର ଅନୁଷ୍ଠାନ ଆଜ୍ଞା ଅଛି ବରଗଡ଼ ଆଉ ସମ୍ବଲପୁର ଦୁଇ ଜାଗାରେ ଅଛି। ତ ବରଗଡ଼ରେ ଆମର ଯେନ୍ ଭଟଲି ଛକ ପାଖେ ଗୋଟେ ସାଇ ମନ୍ଦିର ଅଛି, ସାଇ ମନ୍ଦିର ପାଖେ ଏକା ଅଛି Doctor Shakti and Doctor Ipsita Skin Fertility Institute, Bargarh. ଆଉ ସମ୍ବଲପୁରରେ ବି ଆମ ଅନୁଷ୍ଠାନ ଅଛି। ସମ୍ବଲପୁରରେ ଆମର ଯେନ୍ ମୁଦ୍ରା ଜୁଏଲର ବୋଲିକିରି ଅଛି, ତାର ପାଖେ ଆମ ଅନୁଷ୍ଠାନଟା ଅଛି। ତ ଏଇ ଜାଗାରେ କିନ୍ତୁ ଦେଖା କରବାର ଲାଗି ମୁଇଁ ସମସ୍ତଙ୍କୁ କହୁଛେ, ଆପଏଣ୍ଟମେଣ୍ଟଟା ଟିକେ ଦରକାର, କାହିଁକିନା ଆମେ ସିଷ୍ଟମେଟିକାଲି କରସୁଁ, କାହିଁକିନା ଆମେ ଯେତେ ପେସେଣ୍ଟ ଆସୁଛନ୍ତି ସେମାନଙ୍କୁ ଯେନ୍ତା ଭଲସେ ଦେଖିପାରମା। ତ ସେତିକି ଟାଇମ୍ ବହୁତ, ଯେନ୍ତା ଆମେ କହିଲି କାଉନସିଲିଂ ଅଛି, ସବୁ ବୁଝାବାର ଅଛି, ଟୋଟାଲ୍ ପ୍ରୋସେସ୍ ଅଛି, ଟେଷ୍ଟ ଅଛି। ତ ସମସ୍ତେ ଗୋଟେ ନମ୍ବର କରିକି ଆସିଲେ, ଯେନ୍ଟା ଆପଣଙ୍କୁ ବି ମୁଇଁ ସେୟାର କରିଦେମି, ସେଥିରେ ଆପଣ ନମ୍ବର କରିକି ଆସିଲେ ଆପଣଙ୍କୁ ଇଜି ହେସି, ଭଲସେ ଆମେ ତାଙ୍କୁ ଦେଖିକିନା ସିଷ୍ଟମେଟିକାଲି ଛାଡ଼ି ପାରସୁଁ। ଆଉ ତା ସାଙ୍ଗେ ଆମର ଯେନ୍ତା କହିଲି, ପ୍ରତି ମାସ ଆମେ ଚାରିଟେବୁଲ୍ IVF ଆସୁଛୁ, ଏଟା ସମସ୍ତଙ୍କ ଲାଗି ଫ୍ରି ଅଫ୍ କଷ୍ଟ କରାଯାଏସି ପ୍ରତି ମାସ ଲାଷ୍ଟ ଶନିବାର ଦିନ। ଆଉ ସେଥିରେ ଆପଣ ଚାରିଟେବୁଲ୍ IVF ଲାଗି ବି ସେମାନେ ସେଥିରେ ଆପ୍ଲାଏ କରିପାରିବେ।
ଆଜ୍ଞା, ଲାଷ୍ଟ ଆଡ଼ିକେ ଆସିମି। ଗୋଟେ ସବାଲ ଯେମିତି ଆପଣଙ୍କୁ ପହେଲାରୁ ଏବେ ତକ ମୁଇଁ କହିଛି, ସମସ୍ତେ ଭାବୁଛନ୍ କଷ୍ଟଲି, କଷ୍ଟଲି, କଷ୍ଟଲି। ସତରେ କାଣା କଷ୍ଟଲି କି କମ୍ ଖର୍ଚ୍ଚରେ ବି ଆପଣମାନେ ଇ ସୁବିଧାର ଫାଇଦା ନେଇପାରିବେ?
ଆଜ୍ଞା, ତ ସେଥିଲାଗି ଯେନ୍ ଇ ଖର୍ଚ୍ଚା ଯେନ୍ତା ମୁଁ କହିଲି, ମୋତେ ବହୁତ ଜଣ ପଚରାସନ୍ ଯେ IVFଟା ଖାଲି ଧନୀ ଲୋକ ଲାଗି କେଁ, ଯାର ପାଖେ ପଇସା ଅଛି ସେ କରିପାରବା? କିନ୍ତୁ ମୁଇଁ କହୁଛେଁ ଇ ଜିନିଷଟା ସମସ୍ତେ କରିପାରବେ, ସମସ୍ତେ ଆସେ ତାଙ୍କର ଲାଗି ଆମେ ସୁବିଧା କରସୁଁ। ପହିଲା ତ ମୁଇଁ ଯେନ୍ତା କହିଲି, ଚାରିଟେବୁଲ୍ IVF free of cost କରୁଛୁଁ ଗରିବରୁ ଗରିବ ଲୋକର ଲାଗି, ଯେମାନଙ୍କୁ ଗୋଟେ ଲୋ କଷ୍ଟ IVF protocol କରିଛୁଁ, ଯେନ୍ଥିରେ କମ୍ ଖର୍ଚ୍ଚରେ ଆପଣଙ୍କର ହେଇପାରବା, ତାର ସୁବିଧା ବି କରାହେଇଛି। ଆଉ ତା ସାଙ୍ଗେ ଗୋଟେ ବୋଲସନ୍, ନାଇଁ ସାର୍, ପହିଲା ଥର ଯଦି ସକ୍ସେସ୍ ନାଇଁ ହେଲା କାଁ କର୍ମା? କାହିଁକିନା IVFର 100ରୁ 100 ନୁହେଁ ସେ। ତ ଆମେ ସେ କେସେସ୍ରେ କାଁ କରସୁଁ, ଗୋଟେ ଏମ୍ବ୍ରିଓ ଫ୍ରିଜିଂ ବୋଲି ଗୋଟେ ଉପାୟ ଅଛି। ସେଥିରେ ମୁଇଁ କାଁ କରସି, ମନେକର ଆପଣଙ୍କର ଯେନ୍ IVF ପଦ୍ଧତିରେ ମନେକର ଆପଣଙ୍କର ଚାରିଟା ଛୁଆ ତିଆରି ହେଲା, ପହିଲା ଥର ମନେକର ଗୋଟେ ଯୋଡ଼େ ଆମେ ଟ୍ରାନ୍ସଫର୍ କଲା, ତ ସେଟାକେ ଆମେ ଫ୍ରିଜ୍ କରିକି ରଖିପାରସୁଁ। ତାର ଆଡ଼ଭାଣ୍ଟେଜ୍ ହେଉଛି, ମନେକର ପହିଲା ଥର ଇନକେସ୍ ମନେକର ବ୍ୟାଡ୍ ଲକ୍ ମିସକ୍ୟାରେଜ୍ ହେଇଗଲା କି ନାଇଁ ହେଇପାରିଲା, ତ ସେ କେସେସ୍ରେ ଆମେ ଆଉଥରେ ଟ୍ରାନ୍ସଫର୍ କରିପାରମା। ସେଥିରେ ଆପଣଙ୍କ ଏଇସବୁ ଫେର୍ ଆଉଥରେ କରବାକେ ନାଇଁ ପଡ଼େ। ତ ସେଥିଲାଗି ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ମୋତେ ଥରେ ଜଣେ ପଚାରିଲେ, ସାର୍, ଏଇ ଯେନ୍ IVF treatment ମେଟ୍ରୋସ୍ ମାନଙ୍କୁ ହେବାର କଥା, ଆପଣ ବରଗଡ଼ରେ କେନ୍ତା କରୁଛନ୍, ଆଉ ଆଡ଼ଭାନ୍ସ ଜିନିଷ ରିଜେନେରେଟିଭ୍ ମେଡ଼ିସିନ ଏସବୁ ଇକ୍ସି ମାନେ ଇନ କେନ୍ତା କରୁଛନ୍? ମୁଁ କହିଲି ଯେ ରୋଗଟା ଜାଗା ଦେଖିକି ନାଇଁ ଆସେ। ରୋଗଟା ସବୁ ଜାଗାରେ ଅଛି। ପେସେଣ୍ଟ ମାନେ ଆମେ ଦେଖୁଛେ ବହୁତ ଆମର ବନ୍ଧ୍ୟାଦୋଷରେ ଆମର ଏରିଆରେ ପଶ୍ଚିମ ଓଡ଼ିଶାରେ କେତେ ଲୋକ ସଫର ରହୁଛନ୍, କିନ୍ତୁ ସେ ଫେସିଲିଟିଟା ସେମାନେ ବାହାରକେ ନାଇଁ ଯାଇକରି ଯଦି ଆମ ଜାଗାରେ ଆମେ ଦେଇପାରିଲା, ତ ତାର ବଡ଼ ଜିନିଷ ଆଉ କାଣା ହେଇପାରବା?
ନିହାତି ଆପଣମାନେ ଶୁଣୁଥିଲେ, ଆଜି ଆମର ସାଙ୍ଗେ ଡକ୍ଟର ଶକ୍ତି କୁମାର ତ୍ରିପାଠୀ ଥିଲେ, ଯିଏ ବନ୍ଧ୍ୟାଦୋଷକେ ନେଇକରି ଯେତ୍କି ବି ସବାଲ ଥିଲା, ମୋର ମନେ ବି ବହୁତ ସବାଲ ଥିଲା ଏଟାକେ ନେଇକରି, ତାର ଗୋଟେ ଗୋଟେ କରି ଉତ୍ତର ରଖିଲେ। ଆଶା କରମୁ ଆପଣମାନେ ଆମର ମାଧ୍ୟମରେ ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ କରିପାରିବେ, ଆପଣଙ୍କର ଯେନ୍ ଅସୁବିଧା ଅଛେ ତାର ସମାଧାନର ରାସ୍ତା ସେ ଦେଖେଇ ପାରବେ। ତ ଆଜି ଲାଗି ତ ସମୟ ସରିଛି, କାର୍ଯ୍ୟକ୍ରମ କେନି ରଖୁଛୁ। ଜୁହାର।